ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ବ୍ରାହ୍ମଣ ଉପରେ ସୁନ୍ଦର ପଦଟିଏ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ବ୍ରାହ୍ମଣ କଲେ ଅପରାଧ, ବେଗେ ପୂଜିବ ତାଙ୍କ ପାଦ। ଭଗବାନ ଚତୁର୍ବର୍ଣ୍ଣ ସୃଷ୍ଟି କରିଥିଲେ, ଚାରି ପ୍ରକାର ଜାତି ସୃଷ୍ଟି କରିଥିଲେ ନା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଭଗବାନଙ୍କର ମୁଖରୁ ବ୍ରାହ୍ମଣ ସୃଷ୍ଟି ହୋଇଛନ୍ତି, ବେଦ ପଠନ କରନ୍ତି, ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥାନ୍ତି, ଧର୍ମର ପ୍ରସାର କରିଥାନ୍ତି। ଭୁଜରୁ କ୍ଷତ୍ରିୟ କୃଷି କରିବେ, ପଶୁପାଳନ କରିବେ, ସୁରକ୍ଷା ପ୍ରଦାନ କରିବେ, ସୁଶାସନ ପ୍ରତିଷ୍ଠା କରିବେ। ବୈଶ୍ୟ ଉରୁରୁ ଜାତ, କୃଷି ଭିତ୍ତିକ କାର୍ଯ୍ୟ କରିବେ, ଖାଦ୍ୟ ଶସ୍ୟ ଜୀବଜନ୍ତୁମାନଙ୍କ ପାଇଁ ବ୍ୟବସ୍ଥା କରିବେ, ବେପାର ବାଣିଜ୍ୟ କରିବେ, ଶୂଦ୍ର ସେବା କରିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ବ୍ରାହ୍ମଣ ମୁଖ୍ୟ ମୋ ଆହାର, ବିପଦ ଖଣ୍ଡଇ ତାହାର। ଏସବୁ କଥା ଆପଣମାନେ ଜାଣିଛନ୍ତି। ବ୍ରାହ୍ମଣ ଯଦି ମୁଖରେ ଭୋଜନ ଗ୍ରହଣ କରନ୍ତି, ସନ୍ତୁଷ୍ଟ ହୁଅନ୍ତି, ଦେବତା ଭଗବାନ ସନ୍ତୁଷ୍ଟ ହୁଅନ୍ତି, କୃପାବୃଷ୍ଟି ପ୍ରଦାନ କରନ୍ତି। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେଇ ବ୍ରାହ୍ମଣ ଯଦି କୌଣସି ଭୁଲ କରନ୍ତି, ଅପରାଧ କରନ୍ତି, ବ୍ରାହ୍ମଣକୁ ଦଣ୍ଡ ଦେବାର ଆମମାନଙ୍କର ସାମର୍ଥ୍ୟ ନାହିଁ। ଦେଖନ୍ତୁ, ଅଶ୍ୱତ୍ଥାମା ଅଦ୍ଭୁତମୟ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ ଉତ୍ତରା ଗର୍ଭରେ ସେଇ ଗର୍ଭଜାତ ଶିଶୁକୁ ନଷ୍ଟ କରିବା ପାଇଁ, ବିନାଶ କରିବା ପାଇଁ ପ୍ରୟୋଗ କରିଥିଲେ। ଭଗବାନ ସୁଦର୍ଶନ ଚକ୍ର ମାଧ୍ୟମରେ ସୁରକ୍ଷା ପ୍ରଦାନ କରିଥିଲେ। ଶୟନ ଅବସ୍ଥାରେ ଦ୍ରୌପଦୀ ମାତାଙ୍କର ପାଞ୍ଚ ପୁତ୍ରକୁ ବଧ କରିଥିଲେ। ଯେତେବେଳେ ଭୀମସେନ ଦଣ୍ଡ ଦେବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ପାଞ୍ଚାଳୀ କ'ଣ କହିଲେ? ଇଏ ଗୁରୁପୁତ୍ର ପୁଣି ବ୍ରାହ୍ମଣ, ଦଣ୍ଡ ଦେବାର ଆମର ସାମର୍ଥ୍ୟ ନାହିଁ, ଦଣ୍ଡ ଦେବା ଉଚିତ ନୁହଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯଦି ବ୍ରାହ୍ମଣ କୌଣସି ଭୁଲ କରନ୍ତି, ଦଣ୍ଡ ନ ଦେଇ ତାଙ୍କର ପାଦ ସେବା କରିବା ଉଚିତ। ବେଗେ ପୂଜିବ ତାଙ୍କ ପାଦ। ଭୁଲ କଲେ ମଧ୍ୟ ତାଙ୍କୁ ପୂଜା କରିବା ଉଚିତ, ଅର୍ଥାତ୍ ଦଣ୍ଡର ପାତ୍ର ନୁହନ୍ତି। ଭଗବାନ ବ୍ରାହ୍ମଣ ବତ୍ସଳ। ଶିବସ ଗୁଇଠା ମାରିଥିଲେ ନା, ଭଗବାନ ପାଦରେ ଧାରଣ କରିଥିଲେ। ସୁଦାମାକୁ ଭଗବାନ ସମସ୍ତ ଐଶ୍ୱର୍ଯ୍ୟ ପ୍ରଦାନ କରିଥିଲେ। ଯେଉଁମାନେ ବ୍ରାହ୍ମଣକୁ ଦଣ୍ଡ ଦିଅନ୍ତି, ଅଭିଶାପର ଶିକାର ହୁଅନ୍ତି। ଦୁର୍ବାସା ମୁନି ଅଭିଶାପ ଦେଇଥିଲେ ନା, ଯଦୁବଂଶ ବିନାଶ ଘଟୁ। ଭଗବାନ ଚାହିଁଥିଲେ ଯଦୁବଂଶକୁ ରକ୍ଷା କରିପାରିଥାନ୍ତେ, ଚାହିଁଲେ କି ଚାହିଁନଥିଲେ? କାହିଁକି ନା ବିଶେଷ ଭାବରେ ଭଗବାନ ବ୍ରାହ୍ମଣ ଦେବତାଙ୍କୁ ଭଲ ପାଆନ୍ତି। ତେଣୁ ସଦାବେଳେ ଚେଷ୍ଟା କରିବା ବ୍ରହ୍ମଶାପ ଆମ ବଂଶରେ ନ ପଡ଼ୁ, ବ୍ରାହ୍ମଣଙ୍କର କୂପ ଆମ ଉପରେ ନ ପଡ଼ୁ। ଯଦି ବା ବ୍ରାହ୍ମଣ ଭୁଲ କରନ୍ତି, ଆମ୍ଭେମାନେ ସୁନ୍ଦର ଭାବରେ ଆତିଥ୍ୟ କରିବା, ସେବା ଯତ୍ନ ନେବା, ବ୍ରାହ୍ମଣକୁ ଭଲ ପାଇବା। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ, ଭଗବାନ ସନ୍ତୁଷ୍ଟ ହେବେ। ସୁନ୍ଦର ଭାବରେ ଏଇସବୁ ବର୍ଣ୍ଣନା କରାଯାଇଛି। ଜୟ ଜଗନ୍ନାଥ।